ମହାନଦୀ ଜଳ ବିବାଦର ସମାଧାନ ପାଇଁ ଫିଟିଲା ବାଟ। ଆପୋଷ ବୁଝାମଣା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପ୍ରସ୍ତାବରେ ରାଜି ହେଲେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଷ୍ଣୁଦେବ ସାଏ। ଏନେଇ ମୁଖ୍ୟମନ୍ତ୍ରୀଙ୍କ ଚିଠିର ଉତ୍ତର ରଖିଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ସେପଟେ ମହାନଦୀ ଟ୍ରିବ୍ୟୁନାଲରେ ଆଜି ଶୁଣାଣି ହୋଇଥିବା ବେଳେ ସେପ୍ଟେମ୍ବର 6ରେ ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବ ଉପସ୍ଥିତ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଟ୍ରିବ୍ୟୁନାଲ। ଏପଟେ ବିଜେଡି ଓ କଂଗ୍ରେସ କହିଛନ୍ତି, ଛତିଶଗଡ଼ ସହ କେଉଁ ଆଧାରରେ ଆପୋଷ ବୁଝାମଣା ହେବ ତାହା ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର।
ଆପୋଷ ବୁଝାମଣାରେ ସମାଧାନ ହେବ ମହାନଦୀ ସମସ୍ୟା। ଓଡ଼ିଶା ସରକାରଙ୍କର ପ୍ରସ୍ତାବରେ ରାଜି ହୋଇଛନ୍ତି ଛତିଶଗଡ଼ ସରକାର। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କର ଚିଠିର ଉତ୍ତର ଦେଇଛନ୍ତି ଛତିଶଗଡ଼ ମୁଖ୍ୟମନ୍ତ୍ରୀ। ଗତ 25 ତାରିଖରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ମହାନଦୀ ସମସ୍ୟାର ଆପୋଷ ସମାଧାନ ପାଇଁ ଛତିଶଗଡ଼ ମୁଖ୍ୟମନ୍ତ୍ରୀଙ୍କୁ ଚିଠି ଲେଖିଥିଲେ। ସେପଟେ ମହାନଦୀ ଟ୍ରିବ୍ୟୁନାଲରେ ଆଜି ପାଇଁ ଶୁଣାଣି ଶେଷ ହୋଇଛି। ସେପ୍ଟେମ୍ବର 6 ତାରିଖରେ ପରବର୍ତ୍ତୀ ଶୁଣାଣି ହେବ। ଏଥିରେ ଉଭୟ ରାଜ୍ୟର ଜଳସମ୍ପଦ ସଚିବ ଉପସ୍ଥିତ ରହିବାକୁ ଟ୍ରିବ୍ୟୁନାଲ ନିର୍ଦ୍ଦେଶ ଦେଇଛନ୍ତି। ଟ୍ରିବ୍ୟୁନାଲରେ ଆଜି ଶୁଣାଣି ବେଳେ ଅଣମୌସୁମୀ ସମୟରେ ମହାନଦୀର ଜଳ ବିତରଣକୁ ନେଇ ଓଡ଼ିଶା ଏବଂ ଛତିଶଗଡ଼ ମଧ୍ୟରେ ଯୁକ୍ତି ହୋଇଥିବା ସୂଚନା ମିଳିଛି। ମହାନଦୀର ରାଜନୈତିକ ସମାଧାନ ମୁଖ୍ୟତଃ ଓଡ଼ିଶାର ହୀରାକୁଦ ଡ୍ୟାମ୍ରେ ଛତିଶଗଡ଼ ଦ୍ୱାରା କେତେ ଅଣମୌସୁମୀ ଜଳ ପ୍ରବାହ ହେବ ତାହା ଉପରେ ନିର୍ଭର କରେ, ଯାହାକି ଆନ୍ତରାଜ୍ୟ ସୀମାଠାରୁ ଟିକିଏ ତଳେ ରହିଛି। ଓଡ଼ିଶା ଅଣମୌସୁମୀ ସମୟରେ 2 ଏମ୍ଏଫ୍ ପାଣି ଦାବି କରୁଛି। 2018 ପୂର୍ବରୁ ଛତିଶଗଡ଼ ଏହାକୁ 0.8 ଏମ୍ଏଫ୍କୁ ହ୍ରାସ କରିଥିଲା। ଟ୍ରିବ୍ୟୁନାଲ ଗଠନ ପରେ ଓଡ଼ିଶାର ଆପତ୍ତିକୁ ଦେଖି ଛତିଶଗଡ଼ ଏହାକୁ 1.21 ଏମ୍ଏଫ୍ ପାଣି ବୃଦ୍ଧି କରିଥିଲା। କିନ୍ତୁ ଗତବର୍ଷ 2024-25ରେ ଛତିଶଗଡ଼ କେବଳ 0.71 ଏମ୍ଏଫ୍ ପାଣି ଯୋଗାଇଥିଲା ବୋଲି ଓଡ଼ିଶା ପକ୍ଷରୁ ଯୁକ୍ତି ରଖାଯାଇଥିଲା।
ବର୍ତ୍ତମାନ ଆମକୁ ଟ୍ରାଇବୁନାଲ ସେପ୍ଟେମ୍ବର 6 ତାରିଖ ପର୍ଯ୍ୟନ୍ତ ସମୟ ଦେଇଛନ୍ତି। ଆମେ ଜଳଶକ୍ତି ବିଭାଗର ମାନ୍ୟବର ମନ୍ତ୍ରୀଙ୍କ ସହିତ ମଧ୍ୟ ଏ ସମ୍ପର୍କରେ ଯୋଗାଯୋଗ କରାଯାଇଛି। ଉଭୟ ରାଜ୍ୟର ମୁଖ୍ୟମନ୍ତ୍ରୀ ମଧ୍ୟ ଏ ସମ୍ପର୍କରେ ଆଗ୍ରହ ପ୍ରକାଶ କରିଛନ୍ତି ଏବଂ ଆମେ ଆଶାବାଦୀ ଯେ ଏହାର କିଛି ସୁଫଳ ମିଳିବ।
ଆପୋଷ ବୁଝାମଣା ପାଇଁ ଛତିଶଗଡ଼ ସରକାର ସହମତି ପ୍ରକାଶ କରିବା ପରେ ଏହାକୁ ନେଇ ରାଜ୍ୟ ରାଜନୀତିରେ ଉଷ୍ମତା ଦେଖିବାକୁ ମିଳିଛି। ବିଜେଡି କହିଛି, ମୁଖ୍ୟମନ୍ତ୍ରୀ ଚିଠି ଲେଖିବା ପରେ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ବିଚାର କରିବେ ବୋଲି କହିଛନ୍ତି। ଏପର୍ଯ୍ୟନ୍ତ ଆପୋଷ ସମାଧାନର କଥା ବି କେଉଁଠି କହିନାହାନ୍ତି। କେଉଁ ବିନ୍ଦୁ ଉପରେ ଓଡ଼ିଶା ସରକାର ନିଜର ଆଭିମୁଖ୍ୟ ଜଣାଇଛନ୍ତି, ଏହା ଓଡ଼ିଶା ସ୍ୱାର୍ଥ ପରିପନ୍ଥୀ ନୁହେଁ ତ, ଏହାକୁ ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଦରକାର। ଟ୍ରିବ୍ୟୁନାଲରେ କେସ୍ ଚାଲିଥିବା ବେଳେ ଆପୋଷ ଆଲୋଚନା ପାଇଁ କେଉଁ ଆଧାରରେ ଚାହୁଁଛନ୍ତି, ମୁଖ୍ୟମନ୍ତ୍ରୀ ସ୍ପଷ୍ଟ କରିବା ଆବଶ୍ୟକତା ରହିଛି ବୋଲି ବିଜେଡି ଦାବି କରିଛି। କଂଗ୍ରେସ କହିଛି, ଆପୋଷ ବୁଝାମଣା କେଉଁ ଦିଗକୁ ନେଇ ହେଉଛି ତାହା ସ୍ପଷ୍ଟ ହେବା ଦରକାର। ସର୍ତ୍ତ ରଖି ଆପୋଷ ବୁଝାମଣା କରିବା ଦରକାର ବୋଲି କହିଛି କଂଗ୍ରେସ। ରାଜ୍ୟ ବିଜେପି ସଭାପତି କହିଛନ୍ତି, ମହାନଦୀ ସମସ୍ୟାର ସମାଧାନର ବାଟ ଖୁବ୍ ଶୀଘ୍ର ବାହାରିବ। ଏନେଇ ମୁଖ୍ୟମନ୍ତ୍ରୀ ପ୍ରଧାନମନ୍ତ୍ରୀଙ୍କ ସହିତ ଆଲୋଚନା କରୁଛନ୍ତି। ଟ୍ରିବ୍ୟୁନାଲର ତାରିଖ ବନ୍ଦ ହେବ, ଆପୋଷ ଆଲୋଚନାରେ ସମାଧାନ ହେବ। ଛତିଶଗଡ଼ରେ ଏହାକୁ ନେଇ ବିଶେଷ କିଛି ସମସ୍ୟା ଥିଲା ପରି ମନେ ହେଉନି। ଛତିଶଗଡ଼ ଏବଂ କେନ୍ଦ୍ର ସହିତ ଆପୋଷ ସମାଧାନ ନେଇ ମୁଁ ଆଶାବାଦୀ ବୋଲି ମନମୋହନ କହିଛନ୍ତି।
ଛତିଶଗଡ଼ର ମୁଖ୍ୟମନ୍ତ୍ରୀ ଯେଉଁ ଚିଠି ଲେଖିଛନ୍ତି, ସେ ରିସିପ୍ଟ ଚିଠି ପାଇଲେ ତାକୁ କନସିଡର କରିବେ। ତେଣୁ କେବେ ସୁଦ୍ଧା ଏ ବିଷୟରେ ସ୍ପଷ୍ଟ ଆଭିମୁଖ୍ୟ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ସେ ବିଷୟରେ କହିବା ଦରକାର।
ଏଇ ଯେଉଁ ସହମତି ବା ଆପୋଷ ଆଲୋଚନା, ୟାର ଗୋଟେ ସର୍ତ୍ତ ରହିବା ଦରକାର। ସର୍ତ୍ତଟା ହେଉଛି ଏଇଆ ଯେ ଅଣମୌସୁମୀ ସମୟରେ ଯେଉଁ ଆମର 1.74 million acre foot ପାଣି ଦରକାର ଅଛି, ସେ ପାଣି ଆମକୁ ଉପଲବ୍ଧ ହେଉ। ଛତିଶଗଡ଼ ସେଟାକୁ ବିନା କୌଣସି ଇଏରେ ସେ ପାଣି ଛାଡ଼ୁ ଆମକୁ ସେଇଟା।
ଖୁବ୍ ଶୀଘ୍ର ତା ପାଇଁ ପ୍ରକ୍ରିୟା ଆରମ୍ଭ ହୋଇଛି କେନ୍ଦ୍ର, ରାଜ୍ୟ, ଆମ ତରଫରୁ ଏବଂ ସେଥିରେ ନିଶ୍ଚିତ ମୋର ଆଶାବାଦୀ ମୁଁ ଛତିଶଗଡ଼ ଏବଂ ନିଶ୍ଚୟ ଏ ବ୍ୟବସ୍ଥାକୁ ଗ୍ରହଣ କରିବ, କାରଣ ତାଙ୍କ ଆଡ଼ୁ କିଛି ପ୍ରୋବ୍ଲେମ୍ ବହୁତ ବେଶୀ ଅଛି ମୋତେ ଲାଗୁନି, ସମାଧାନ ରାସ୍ତା ବାହାରିବ।
ମହାନଦୀ ସମସ୍ୟାର ସମାଧାନ ନେଇ ପ୍ରଥମେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ ଛତିଶଗଡ଼ ମୁଖ୍ୟମନ୍ତ୍ରୀ ରମଣ ସିଂଙ୍କ ମଧ୍ୟରେ ବୈଠକ ବସିଥିଲା। ହେଲେ ସମାଧାନର ବାଟ ବାହାରି ପାରିନଥିଲା। ଶେଷରେ ଟ୍ରିବ୍ୟୁନାଲର ଦ୍ୱାରସ୍ଥ ହୋଇଥିଲେ ଓଡ଼ିଶା ସରକାର। Bureau report, news 7।